ଆସନ୍ତା ଫେବୃଆରୀ 20 ତାରିଖରୁ ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା ଅନୁଷ୍ଠିତ ହେବ, ଯାହା ସମସ୍ତ ଛାତ୍ରଛାତ୍ରୀଙ୍କ ଚିନ୍ତାର କାରଣ ପାଲଟିଥାଏ। ଏହି ଚିନ୍ତାରେ ମଧ୍ୟ କେତେକ ଛାତ୍ରଛାତ୍ରୀ ମୃତ୍ୟୁବରଣ କରିଥାନ୍ତି। କିନ୍ତୁ ଏବେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚାପକୁ ଦୂର କରିବା ପାଇଁ ଟେଲିମାନସ ସେବା କାର୍ଯ୍ୟକାରୀ କରାଯିବ। ଏଥିରେ ଯୋଗାଯୋଗ କରିବା ପାଇଁ ଗୋଟିଏ ଟୋଲ୍ ଫ୍ରି ନମ୍ବର ରଖାଯାଇଛି। ଏହି ନମ୍ବରଟି ହେଉଛି 14416। ପରୀକ୍ଷା ଚାପରେ ଥିବା ଛାତ୍ରଛାତ୍ରୀମାନେ ଏହି ନମ୍ବରରେ ଫୋନ୍ କରି କିପରି ଚାପମୁକ୍ତ ହେବେ, ସେ ସମ୍ବନ୍ଧରେ ମଧ୍ୟ କିଛି ସୂଚନା ପାଇପାରିବେ। ଛାତ୍ରଛାତ୍ରୀମାନେ କିପରି ସୁରକ୍ଷିତ ଓ ବିନା କୌଣସି ଚାପରେ ପରୀକ୍ଷା ଦେବେ, ସେଥିପାଇଁ ଏହା ଗଣଶିକ୍ଷା ବିଭାଗର ଗୋଟିଏ ଉପାୟ। ପିଲାଙ୍କ ଭବିଷ୍ୟତ ଗଢ଼ିବ ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା। ସେଥିପାଇଁ ପିଲାମାନଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଏହି ଉପାୟ। ଏହି ସେବା ପ୍ରଥମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦିଆଯିବା ପରେ ସେମାନେ ନିଜ ଜିଲ୍ଲାରେ ଏହି ସୁବିଧାକୁ ବ୍ୟବହାର କରିବେ। Bureau report, NNS Odia.